ମାନେ ପାଇଦେବି।
ଦଶ ହାଣ୍ଡିରେ କାଲି ତ ପଚରାଲା ଖାଇଛୁ କି ନାହିଁ, ସକାଳୁ ପଳେଇ ଯାଇଛି, କହୁଛି ମୁଁ ଚାଖିଛି, ଖାଇନି। କ'ଣ କହିବ? ଏପଟେ ଚାଲ। ହଁ ଗାଇଜ୍, ସକାଳୁ ସକାଳୁ ଯାଉଛୁ ବରା ତରକାରୀ ଏଗୁଡ଼ା ସବୁ ଜଳଖିଆ ଆଣିବା ପାଇଁ। ଓକେ, ତ ଖରିଘର ଯାଉଛୁ। ଆଉ କାଲି ତ ଆମେ ଆଉ ଦଶ ହାଣ୍ଡିରେ ଖାଇନଥିଲୁ, ପଳେଇ ଆସିଥିଲୁ, ଖରାବେଳେ ରହିଥିଲୁ ଆଡ଼େ, ଆଉ ଏଟୋ ରହିଯାଇଥିଲା କାଲି, କିନ୍ତୁ ଦଶ ହାଣ୍ଡିରେ ହଁ। ସେ ଠିଆ ହେଇଛି। କାଲି ପର୍ଣ୍ଣ ବନ୍ଦ ଥିଲା ବୋଧେ?
କେତେବେଳେ?
ଆସିଥିଲୁ ଆମେ, ବନ୍ଦ ଥିଲା ତ ସେଥିପାଇଁ ଗଲୁ। ଆଉ ଏଠି କେହି ନଥିଲେ ତ।
କେତେଟା ଟାଇମ୍?
5ଟା ବେଳେ।
5ଟାରେ ଖୋଲା ହଉଛି।
ବର୍ଷା ପକଉଥିଲା ତ ଯୋଉଦିନ।
5ଟା ପରେ।
ଓ, 5ଟା ପରେ ତାହେଲେ ଖୋଲା ହେଉଛି। ହଁ, ମୁହଁ ଫୁହ ଧୋଇଛୁ ଟିକେ, ଗାଧେଇ ସାରିଲେଣି କିନ୍ତୁ। କ'ଣ ଭଲ, କାଲି ରାତିରେ ଶୋଇଲ କୋଉଠି? ଛାତ ମାନେ ଉପର ମାହାଲରେ ନା ତଳେ? ତଳେ। ଓହୋ, ମଶା କାମୁଡ଼ିଲେନି?
ମୋର 2ଟା 3ଟା ଖଣ୍ଡେ ଫୁଟିଯାଇଛି।
ଓହୋ, ଏଇଟା ପାର୍ସଲ ବରା, ଆଳୁଚପ, ଗୁଲୁଗୁଲା, ତରକାରୀ ସହିତ। ଓକେ। ହଁ, ଜାନୁମା ଅଡ଼ଶପୁର ଯିବେ।
ନାଇଁ, ମୁଁ ସେଇ ବାଲିକୁଦା ଯିବି।
ଏ ଚେନ୍ ଷ୍ଟ୍ରାପ୍ ଭଲ ଲାଗିବ।
ସେଠି ହସୁଛନ୍ତି।
ଏ ଚେନ୍ ଷ୍ଟ୍ରାପ୍ ଭଲ ଲାଗିବ, ଦେଖ ବେ ଭାଇ, ଚେନ୍ ଷ୍ଟ୍ରାପ୍ ଭଲ ଲାଗିବ।
ଯାଉ ଯାଉଛି। ବବୁଲୁ ଆସେ, କୁଆଡ଼େ ଯାଇଛି ବବୁଲୁ?
ବବୁଲୁ କଣ ଜାଣିଛି?
ତମେ ଏବେ ଅଡ଼ଶପୁର ଯିବ ମେଡ଼ିକାଲ?
ପ୍ରଫୁଲ୍ଲ ବସୁଆ ଗୋଡ଼ ବେଶୀ ବେଶୀ ହଉଛି।
ଓ, ଆଣ୍ଠୁ ପାଇଁ? ଓହୋ।
ଫଟୋ ଉଠେଇବି। ଆ ନାଇଁ ବା, ଆଣ ବା। ହଁ, ଆମ୍ବ ଚାରିଟା ଆଣିବି। ହଁ, ଆମ୍ବ ମତେ କାଲି ଗୋଟେ ଦେଲି।
ଆମ୍ବ କ'ଣ ହବ, ସୋର ଦିହ ଦବ ନା କ'ଣ? ଓ, ସେ ସଳେଠି ଆସିବ ବୋଧେ। ଓହୋ, ବ ବବୁଲୁ, ବ ବ, ତୁ ବ, ତୁ ବ, ଯାବେ ବ। ଏବେ ବିଳାସୁଣ୍ଡି ଯିବା, ବିଳାସୁଣ୍ଡି ଆସିବେ, ତାଙ୍କୁ ଫୋନ୍ କରିଦେଲେ ଆସି ନେଇଯିବେ, ହେଲା।
ମଣିଷ ଯିବ 6ଟା।
ମନୀଷାର ଧୁମ୍ର ଯିବେ ବାଇକ୍ରେ, ଆଉ ଆମେ ବିଳାସୁଣ୍ଡି ଓହ୍ଲେଇ ପଡ଼ିବା, ଫୋନ୍ କଲେ ଆସି ନେଇଯିବେ। ଆଉ ଯାଇ ଏବେ ବଜାର ଠି ଓହ୍ଲେଇ ଆମେ ଯାଉଛୁ ଟିକେ ଗୋଟେ କାମରେ। ଓକେ, ଚାଲି ଚାଲି ଯାଉଛୁ, ଦେନ୍ କହିଲେ ଆସିବେ ନେବା ପାଇଁ। ଓକେ, ଏଇଟା ହେଉଛି ବିଳାସୁଣୀ ବଜାର। ଏଇଠି ମାନେ ବିଳାସୁଣୀରେ ମୁଁ ପାଖାପାଖି 9 ବର୍ଷ ଖଣ୍ଡ ପାଠ ପଢ଼ିଛି ଛୋଟବେଳୁ। ଓକେ, ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏଇଟା ହେଉଛି ବବୁଲାରଙ୍କ ସ୍କୁଲ। ଓକେ, ଏଠି
Guys, so welcome to back my
Hello guys, welcome back to my YouTube channel. ଧୁମକୁ ଟିକେ ଶିଖଉଥିଲି ବ୍ଲଗିଂ କରିବା, କାହିଁକିନା ସେ ଫ୍ୟୁଚରରେ ଖୋଲିବାର ଅଛି channel.
Welcome back to my
YouTube channel Dynamic Dev.
Welcome to back my
Welcome back to my, welcome to back my, चलियो, ऐसा मिस्टेक हो जाता है।
My YouTube channel Dynamic Dev Vlogs.
Okay.
ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆଜିର ନୂଆ ବ୍ଲଗ୍ଟା, ଯୋଉଟା କି କାଲି ଏଇଭଳିଆ ହେଇନଥିବ, ଆଜି ଟିକେ ଭଲ ବନେଇବା।
ଆଜିର ଓକେ।
ତ କାଲି ମୋ ବ୍ଲଗ୍ ହେଇଥିଲା ନା କ'ଣ?
ହଁ।
କିନ୍ତୁ ତମର ବ୍ଲଗ୍ର କଣ୍ଟେଣ୍ଟ ଥିଲା ପାଇଥନ୍।
ପାଇଥନ୍ ନଥିଲା, ପାଇଥନ୍ 3 ମୁଁ ବନ୍ଦ କରିଦେଇଛି, ବନ୍ଦ କରିଦେଇଛି। ମାନେ କାହିଁକି କହିଲେ, ଏ ଯେଉଁ କାମରେ ମୁଁ ବନ୍ଦ କରିଦେଇଛି, ମାନେ 3 ଦିନ ହେଇଗଲାଣି ବନ୍ଦ କରିଦେଇଛି, 5 ଦିନ ଯାଏ ବନ୍ଦ। ପାଇଥନ୍ ଉପରେ କିଛି ପଢ଼ାପଢ଼ି ନାହିଁ, ସେଟା କାଉଣ୍ଟ ବି ହେଉନି। ଆଉ ଧୁମ୍ ଆସିଛି ଏଠି ପିଜୁଳି ଖାଇବା ପାଇଁ। ଆଉ
ପିଜୁଳି ନୁହଁ, ପିଜୁଳି ମଞ୍ଜି ଖାଇବାକୁ।
କାହିଁକି, ପିଜୁଳିରେ କ'ଣ ଅସୁବିଧା ଅଛି?
ପିଜୁଳିଟା ଗଛ ନା ପେଟରେ।
ହଁ, ସିଏ ତ ଫାର୍ମାସି ପଢ଼ୁଛି ଭାଇ, ଯାହା କହିଲେ ଆମେ ମାନିବାକୁ କ'ଣ ଆଉ କରିବା, ମାନିବାକୁ ତ ପଡ଼ିବ ତ, ଆଉ କ'ଣ କରିବା।
ମଞ୍ଜିଟା ଖାଇଲେ ପେଟରେ ଏକାଥରେ ଗଛଟା ହବ।
ଡାଇରେକ୍ଟ ସେଇଠି ଫଳିବ।
Direct ଫଳିବ।
ସେଇଠି ଯିବ, ଆମକୁ ନ୍ୟୁଟ୍ରିସନ୍ ନେବାର କିଛି ଆବଶ୍ୟକ ନାହିଁ।
ସ୍କୁଲ ବାଟେ ବାହାରିବ।
ତ ଗାଇଜ୍, ଆର ଆଡ଼ଭାଇସ୍କୁ ଟିକେ ଯଦି ଫଲୋ କରନ୍ତେ ଆଉ ମାନେ ଡେଭଲପ୍ କରିବେ ପୁରା ବହୁତ।
ଏ ଦେଖ, ଗ୍ରୀନ୍ ଗ୍ରୀନ୍।
ପିଜୁଳି ତ ଗ୍ରୀନ୍ ହିଁ ହବ ନା, ଗ୍ରୀନ୍ ଗ୍ରୀନ୍ ପିଜୁଳି। ଆଉ ଅନ୍ୟ ଲୋକଙ୍କ ଆଡ଼େ କ'ଣ ନାଲିଆ ପିଜୁଳି ନା କ'ଣ? ସବୁଠି ତ ଗ୍ରୀନ୍ ପିଜୁଳି, କିନ୍ତୁ ଏ ବଡ଼ ବଡ଼ ନାହିଁ, ଛୋଟିଆ ଛୋଟିଆ ପିଜୁଳି ଗୁଡ଼ା। ଗାଇଜ୍, ଆଜି 11ରେ ଏମିତି ବର୍ଷା ହେଉଥିଲା କାଲି ରାତି ସାରା, ଆମେ ଡରିଯାଇଥିଲୁ ପୁରା, ଭାବିଲୁ ଆଜି ବି ଦିନଟା ଏମିତି ବର୍ଷାରେ କଟିବ। କିନ୍ତୁ ଯାହା ହଉ, ଏମିତି ବର୍ଷା ଫର୍ଷା ପୁରା କମିଯାଇଛି, ଆଉ ଏ ପୁରା ପାଲ ଫାଲ ମରା ହେଇଛି, ଯାହାଦ୍ୱାରା କି ଏତେ କିଛି ଆଉ ଟେନସନ୍ ନାହିଁ। ଓକେ ଗାଇଜ୍, ଏଠି ଏବେ ରୋଷେଇବାସ ଚାଲିଛି। ଆଉ ଯାଉ ଠାକୁରଙ୍କ ଦୟାରୁ ଆଜି କିଛି ବର୍ଷା ବର୍ଷା ନାହିଁ, ତ କିଛି ଏତେ ହଇରାଣ ହେବାର ନାହିଁ ଲୋକ ଖାଇବା ପାଇଁ। Okay guys.
ଗାଇଜ, ଆଜିର ଏକାଦଶ ଭୋଜି ଏବେ ଆରମ୍ଭ ହୋଇଗଲାଣି ଆମର। ତ ଗାଁ ଲୋକମାନେ ଆସି ଏଠି ଖାଉଛନ୍ତି। ତା ସହିତ ଏପଟ ଏରିଆର ବିଳାଶୁଣୀ, ବାଲିକୁଦ ଏଇ ଏରିଆ ସବୁ, ଆଉ କିଛି କିଛି ଏରିଆ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ହୋଇଛି।